ତମେ ମକେ ଏଇ ସୁଖା ନେଇ ବୋଲ ତ, ତମକେ ମୁଇଁ ଜୁହାର କରି କହୁଛେ ଭଗବାନ।
କାଁ ହେଲା ଜି?
ବୋଲେ କାଲିର 12 ବଜେ ମୋର ମା ଆର ମୁଇଁ ସାଙ୍ଗେ ବସନି ଆର ଖଉଥିନୁ ବସନୁ ଆର ଗୋ।
ହଁ।
ଯେ ମୋର ମା କାଁ ବୋଲେ, ମୋର ପିଲା କେନ୍ତା ପରଛା ଶୁଖି ଯାଉଛେ। ମୁଇଁ କହିନି ଶୁଖବାର କାରଣ ହଉଛେ ଭଗବାନ।
ଭଗବାନ ହେନ୍ତା ବୋଲ।
ହଁ, ଏମିତି ବନିଛି କେନ୍ତା ଭଗବାନ ତୋକେ ଶୁଖେଇ ଦଉଛେ? ସାରା ସଂସାର କେ ଯେ ଭଗବାନ ଭୁସ୍କା କରୁଛେ ରେ ପୋ, ଆର୍ ତୁଇ ଭଗବାନ କେଁ ଅନ୍ୟାୟ କରୁଛୁ ଯେ ଭଗବାନ ତୋକେ ଶୁଖେଇ ଦଉଛେ? ମକେ ତ ଉଠଲେ ତମେ ସୁଖା ସୁଖା ବୋଲୁଛ ଯେ ତମର ସୁଟଣ ଲାଗି ଯାଉଛେ।
ସୁଖା ନାଇଁ କହିବାର, ସଖା କହୁଛନ୍।
ଏଁ?
ସଖା।
ସଖା ବହିନୀ।
ଓ, ଯେ କେତେ ଦିନ ତମେ ମକେ ଭୁସ୍କା ବୋଲି ଲେଖ ଭଗବାନ।
ଭୁସ୍କା।
ନାଇଁ, 8 ଦିନ ବାଦ କହିତା ତମର।
ମୋଟୁ ଢୋଲିଆ ବୋଲବ ଗୋ।
ତ ସଖା ମାଇ ଘରକେ ଆମେ ଗୋଟେ କଥା ପଚରାମୁ ବାବୁ।
ହଁ। ଇ ତମେ ଦୁଇ ଲୋକ ଯା ପଚରା ପୁଚରି ହେବାର, ଆମେ ଦୁଇ ଲୋକ ୟା ଖାକ ମୁଟଲେ ମୁଟଲେ ଠିଆ ହଉଛୁ।
ତୁମେ ବି ପଚର।
ରାଧା ମାଇ ଗୋ, ଧନ ଗୋ, କଥା କହବନ।
ହଁ। କିଷ୍ଟା?
ଆଜ୍ଞା ପଚରେଛନ୍ ପଚରେଛନ୍ ସେ କଥା କହବନ। ରାମାୟଣର କଥାଟି ମାନ, ରାମାୟଣର କଥାଟି ମାନ। ରାଧା ମାଇ ଗୋ, ରାନୀ ରେ, ଏ କଥା କହବନ। ଏ ମୋର ସୁନା ଗୋ, ମୋର ଧନ ରେ, ଏ କଥା କହବନ। ମାଇ ଗୋ, ଦେଖ, ଏଇଟା ହେଲା ରାବଣଙ୍କର ଦରବାର।
ଦରବାର।
ରାବଣ ଦରବାର ଚାଲିଥିଲା।
ଚାଲିଥିଲା।
ରାମାୟଣରୁ। ତ ଆଜ୍ଞା ମଧ୍ୟ ତମକୁ ରାମାୟଣରୁ ପ୍ରଶ୍ନ କରିଛନ୍ ଯେ ସେ ପ୍ରଶ୍ନ ଉତ୍ତର ବୁଝେଇ ଦିଅ ନାଇଁ କେ ସଖା।
ବୋଇଲେ ରାମ ଆର ସୀତା କେନ୍ତା କରି କକା।
ଝିଆରୀ ଆଉ
କକା।
ଲବ ଆର କୁଶା ତ ଦୁଇ ଭାଇ, ଇ ମନେ କେନ୍ତା ମାମୁ।
ମାମୁଁ ଭଞ୍ଜା।
ଲବ ଆର କୁଶ।
ଲବ କୁଶ ମାମୁଁ ଭଞ୍ଜା।
ହଁ।
ଆଉ ରାମ ସୀତା କକା ଝିଆରୀ।
କକା ଝିଆରୀ।
ଇଟା ବହୁତ ଦୂର କେ ଆମେ କେନ୍ଦ୍ରରେ ଯାଇକରି ତମେ ଭେଟ ପାଇବ।
ଏ କିନ୍ଦ୍ରି ଦିଅ, ଟିକେ କିନ୍ଦ୍ରି ଦିଅ।
ବୋଇଲେ କାଣା କି ଇଆଡ ଟାଉନ କେନ୍ତା ହେନ?
ଇଆଡ ଟାଉନ ଆମର ତୁସରା।
ମାଟିଆ।
ହଁ, ବୋଇଲେ ଇଆଡ଼େ ଗଲେ ବି ଯିବ ଦୁସରା, ମାତ୍ର ଟିକେ 4 କିଲୋମିଟର ହେବା। ଇଆଡ଼େ ଜାମୁଟି ଘର ଗଲେ ବି ମାତ୍ର ସେ ସେଣ୍ଟର ଦୁସରା ନ ପଡ଼ବା, ମାର୍କେଟ ଟିକେ ସହର ଟିକେ।
ହଏ, ଚାନଟ ମାଲାଡ଼ ଗୋରେ ବି।
ବୋଇଲେ କେନ୍ତା
କେତେ ଦୂରକେ ଆମେ ଆଜି କେନ୍ଦ୍ର ଗତି କରବାକେ ପଡବା, ତେବେ ଯାଇକରି ସେ ପ୍ରଶ୍ନର ଉତ୍ତର ଭେଟ ପଡବା।
ଓ ଖୁବ ଦୂର କେ ଗଲେ।
ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ରାବଣ ଗୋଟେ ମହାଜ୍ଞାନୀ ପୁରୁଷ ଥିଲେ, ଆଉ ରାବଣ ଗୋଟେ ଭଗବାନ ବାରି ଲୋକ ବି ଥିଲେ।
ହଁ, ଭଗବାନ ଗୋଟେ ହେବେ।
ବୋଲେ ରାବଣଙ୍କର ବାପା ହେଲେ ବିଶ୍ରବା ଋଷି, ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ବିଶ୍ରବା ଋଷି। ଇ ପୋଲିଓ ଋଷି।
ପୁଲସ୍ତ୍ୟ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ବ୍ରହ୍ମଦେବ।
ବୋଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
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 ଦିନେ ଘୋର ତପସ୍ୟା କରି ରାବଣ ବ୍ରହ୍ମାଙ୍କ ଠାରୁ ଚାରି ବେଦ ପାଠ ପଢିଥିଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ।
ହଁ, ଓହୋ,
ମହାଜ୍ଞାନୀ ଥିଲା, ଜାତି ଭିତରେ ବ୍ରାହ୍ମଣ ପୁତ୍ର ଥିଲା, ବିଶ୍ରବାଙ୍କ ନନ୍ଦନ।
ମହାଜ୍ଞାନୀ ବିଶ୍ୱର ବାଲ। ହଁ,
ତ ଦିନେ ତାର କପାଲକେ ଆଙ୍କି ଦେଖବା ଯେ ମୋର ମୃତ୍ୟୁ କେନ୍ତା କରି ଅଛି ବୋଲିକରି।
ହଁ, ଅଛି।
ବୋଲେ ପଣ୍ଡିତ ଲୋକ କିଣି ତ ରାବଣର କପାଲେ ଲେଖା ହେଇଥିବା ଯେ ସୀତାର ହରଣ,
ହଁ,
ହଁ, ମରଣ।
ରାବଣର ମରଣ। ଇଟା ହେଲେ ଭୁଲ ଗଣନା ହେଲା ବୋଲିକରି ପୁଣି ଥରେ ଆଙ୍କି ଦେଖବା ଯେ ପୁଣି ଥରେ ଲେଖା ହେବା ଯେ ସୀତାର ହରଣ,
ହଁ,
ହଁ, ହଇ ଗୋ।
ରାବଣର ମରଣ।
ମରଣ।
ସେଇ ସମୟରେ ରାବଣର ଅନ୍ୟ ଅତ୍ୟାଚାରକେ ସହି ନପାରି କରି କୋଟି କୋଟି ଋଷିମାନେ ଗୋଟେ ଜାଗାରେ
ଯଜ୍ଞଟେ କଲେ।
ଯଜ୍ଞ କରିଥିଲେ।
ଯଜ୍ଞଟେ କଲେ। ସେ ଯଜ୍ଞରୁ ଅମୃତ ବାହାରିବା, ସେ ଅମୃତ ଯିଏ ଖାଇକରି ଯିଏ ଯଦି ତାକୁ ପାନ କରବା ଗର୍ଭବତୀ ହେବା, ଆଉ ସେ ଝିଅଟେ ଜନ୍ମ ହେଲେ ସେ ଝିଅର କାରଣରୁ ରାବଣଙ୍କର ମୃତ୍ୟୁ ହେବା।
ହଁ, କରବା ହେବା ଝିଅ କାର
ମୃତ୍ୟୁ ହେବା।
ବୋଇଲେ ଯୁଗେ ଯୁଗେ ଏଇ ରାକ୍ଷସ ମାନେ ଜନ୍ମ ହେବେ ଯେ ଖାଲି ନାରୀ ଜାତି ଉଦ୍ଧାର କରସନ୍ କେନ?
ନାରୀ ଜାତି ଏକା ଉଦ୍ଧାର କରସନ୍।
ମହିଷାସୁର ଉଦର ମେ ଥିଲା, ଦୁର୍ଗା ନିଜେ ମୋହିନୀ ରୂପ ଧାରଣ କଲେ ବିଷ୍ଣୁ।
ଇ କଲି ଯୁଗରେ ମଧ୍ୟ ଭୀମ ଭୋଇ ଲେଖିଛନ୍, ଇ କଲି ଯୁଗରେ ଆମେ ମା ଭଉଣୀମାନେ ବାଲକେ ବାନ୍ଧିକରି ରଖୁଛୁ,
ହଁ।
ହଁ।
ହଁ ହଁ ହଁ।
ସମସ୍ତେ ଜାଣିଛ। 20% ଲୋକ ବାଲକେ ଖୋଲା ଛାଣିଛନ୍।
ହୟ ଗୋ।
ଯଦି 100ରୁ 100% ଯଦି ନାରୀ ଜାତି ଆମେ ବାଲକେ ଖୋଲା ଛାଣିଦେମା,
ହଁ।
ହଁ।
ଇ କଲି ଯୁଗଟା ଅନ୍ତ ଘଟିଯିବା କେବଳ ନାରୀ ମାନଙ୍କର ପାଇଁ।
ଓହୋ, ନାରୀ ନୁହେଁ ନାରୀ ହେଥିଲାଗି ମୋର କନ୍ୟା ସଙ୍ଗେ ମୁଇଁ ନେଇ ଚଲେ ହେ, କାଲେ ପିଟି ପୁଟା ଦେବା ବୋଲି ଡର।
ସତ୍ୟ ଯୁଗେ ବାଲ ଖୋଲା ଛାଣିଥିଲେ ମା ଦୁର୍ଗା ବୋଲିକରି ମହିଷାସୁରକେ ବଧ କଲେ। ତ୍ରେତୟା ଯୁଗରେ ସୀତା ବାଲ ଖୋଲା ଛାଣିଥିଲେ ବୋଲିକରି ରାବଣର ବଧ ହେଲା।
ହଁ।
ଦ୍ୱାପର ଯୁଗରେ ଦ୍ରୌପଦୀ ବାଲ ଖୋଲା ଛାଣିଥିଲେ ବୋଲିକରି
ଦ୍ରୌପଦୀ ବେଲେ
କୁରୁବଂଶ ନାଶ କଲା।
ଦୁର୍ଯ୍ୟୋଧନ।
କୁରୁ କର ବଂଶ ନାଶ କଲା
ହେଁ, ଇହାଦେ କଲି ଯୁଗେ ଯଦି ନାରୀ ଜାତି ଆମେ ବାଲ ଖୋଲା ଛାଣିଦେମା,
ହଁ।
ବେଲେ ବଦମାସ ଲୋକ ସମସ୍ତେ ଖତମ ହେଇଯିବେ। ଆମର ଏମିତି ଗୋରୁ ବାରି ଲୋକ
ହଁ, ଯୁଗେ ଯୁଗେ ନାରୀ ହିଁ ଶ୍ରେଷ୍ଠ।
ହଁ। ହଁ।
ତ ଏ ପିଲା ତ ରାବଣ ଠିକ ସେଇ ସମୟରେ ପହଞ୍ଚି ଯାଇଛି ଋଷି ମୁନିଙ୍କର ପାଶକେ।
ହଁ ହଁ।
ହଁ। ହଁ।
ହଁ ହଁ।
ଋଷି ମୁନି ମାନକେ ଡରେ ଧପଡ଼େ କରି କହିଲା
ହୟ ଗୋ।
ହଁ, ମୁଇଁ କେତେ କହିଥିଲି।
ଯେ ତୁମେ ମୋର ବିନା ଆଜ୍ଞାରେ ଲଙ୍କା କଟକରେ କାହାର ଅନୁମତି ମାଗିକରି ଯଜ୍ଞ କରୁଛ,
ଏ ଋଷି, ତମେ କାହାର ଅନୁମତି ମାଗଲ ଆର ଯଜ୍ଞ କରୁଛ?
ଯଜ୍ଞ କରୁଛ।
ଆଉ ଯଜ୍ଞ କୁଣ୍ଡରୁ ତମକୁ କାଣା ପ୍ରାପ୍ତ ହେଇଛି?
ହଁ। ହଁ।
ତ ଋଷିମୁନି ଡରିଗଲେ, ଯଦି ସତ୍ୟ କଥା କହିଲେ ମାରିଦେବା ବୋଲିକରି।
ହୟ ଗୋ।
ଇ ଯଜ୍ଞରୁ କିଛି ଆମକୁ ପ୍ରାପ୍ତ ନାଇଁ ହେବାର,
ନି ମାରତା।
ହଁ।
କେବଳ ବିଷ ବାହାରିছে ଗୋଟେ ସୁନାର କଳସରେ।
ହଁ।
ତ ରାବଣ କହିଲା, ମୋର ଲଙ୍କା ଗଡ଼ରେ ସବୁ କିଛି ଅଛି, ବିଷ ନେଇ ନା, ସେ ବିଷକେ ମତେ ଦିଅ, ମୁଁ ନେଇକରି ଯାସି ବୋଇଲେ
ହଁ, କହ କେନ୍ତା ଦିଶି ବିଷ ଗୋ, ଦେଖି ଦେଖ କେନ୍ ମାରି ଦିଶୁଛି ଯେ ଗୋ।
ଛିଟି ଦେସି। ତ ବିଷ ସେଟା ବିଷ ନେଥି ଅମୃତ ଥିଲା। ଋଷିମୁନି ମାନେ ଅସତ୍ୟ କଥା କହିଥିଲେ,
ଠକିଦେଲେ ଠକିଦେଲେ।
ହଁ।
ହେଲେ ଆମକୁ ମାରିଦେବା ବୋଲିକରି ସେ ଅମୃତକେ ନେଇକରି ରାବଣ ତାର ମା ନୌକେଶୀକେ ଦେଇଛି।
ଓ, ହେଥିଲାଗି ଇଟାକେ ଗୋଟେ ଜାଗା ନେ ଅମୃତ ଧାରା ଲେଖା ହେଇଛେ ପାଣି କେ।
ହଁ, ଅମୃତ।
ହଁ, ଏଇଟା ଅମୃତ ଅଛି ଲେଖା।
ତ ତାର ରାବଣଙ୍କର ମା ନୌକେଶୀ ଏବଂ ରାବଣଙ୍କର ବାପା ବିଶ୍ରବା ଋଷି।
ହଁ, ହଁ, ବିଶ୍ୱର ଋଷି।
ରାବଣଙ୍କର ବାପା ହେଲେ ମହାଜ୍ଞାନୀ ଲୋକଟେ, ଆଉ ତାର ପୁଅ ଯେ ଅନ୍ୟ ଅତ୍ୟାଚାର କରୁଥିଲା।
ମହାଜ୍ଞାନୀ।
ହଁ ହଁ,
କରୁଥିଲେ।
ଯେ ଋଷି ମୁନି ମାନେ କହିଲେ, ତମର ବ୍ରହ୍ମରୁ ଏନ୍ତା ଖରାପ ପିଲାଟେ କେନ୍ତା କରି ଜନ୍ମ ହେଲା?
ହେଲା।
ଇ କଥା ଯେତେବେଳେ ବିଶ୍ରବା ଋଷି ଶୁଣିବେ, ତାଙ୍କର ସ୍ତ୍ରୀକେ ଆସିକରି ଗାଳି କରିବେ, ତ ମୋର ସ୍ୱାମୀ ତ ସବୁଦିନ ମତେ ଗାଳି ଦଉଛନ୍,
ହଁ ହଁ
ହଁ।
ହଁ ହଁ
କେବେ ବି ମତେ ମୋର ଭଲ କଥା ନେଇ କହିଲେ।
ହଁ,
ଆଜି ତ ରାବଣ ବିଷ ଆଣି ଦେଇଛେ, ସେ ବିଷକେ ଖାଇକରି ମରିଯିବି ବୋଇଲେ।
ଏଇଟା ମନ୍ଦୋଦରୀ।
ମନ୍ଦୋଦରୀ ନୁହେଁ, ଠିକ ଅଛି, ଓହୋ, ମନ୍ଦ, ଏଇଟା ତମର ସୀତାଙ୍କର କଥା ପଡ଼ିଛି।
ହଁ ହଁ, ଯେ ଇ
ଆଚ୍ଛା, ଏଇଟା ମୁଁ ଅଲଗା କଥା ଧର।
ଯେ ସେଟା ବି କଲେ ହେବା ପୁତା ପାଟି କିନ୍ଦ୍ରାଲେ ବି ହଉଛି।
ଶୁଣ ତ, ମହାଜ୍ଞାନୀ ଋଷି ଚିନ୍ତା କଲା, ରାବଣ ଦିନେ କାଣା କଲା?
ହଁ,
ଆଗ ସେହି ସମୟରେ ଦେଖ ସେହି ରାବଣ ଆର ଅଯୋଧ୍ୟାପୁରକୁ ଦେଖ କଲା ଗମନ। ରାବଣ ଦିନେ ଅଯୋଧ୍ୟାପୁରକୁ ଭିକ୍ଷା ମାଗବା ପାଇଁ ଯାଇଛନ୍।
ଏଇଟା କାଁ ଯେ ଭିକ୍ଷା ମାଗବା ଲାଗିଗଲା
ବେଲେ ଦଶରଥ ଘରେ ଯେନ୍ ପୁଅ ଜନ୍ମ ହେବା ବେଲେ ସେଇ ହେବା ମୋର ମୃତ୍ୟୁର କାରଣ।
ହେବା କାରଣ ଓ
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କଲି।
ହଁ ହଁ,
ତ ମୁଇଁ ଯଦି ଚେରରୁ ଯଦି ଘିଚି ଦେମି ବେଲେ ଗଛ ଆଁକରେ ନେଇ।
ଗଜାରେ ନି ଅକରେ ନି ଅକରେ ନି।
ରାବଣ ଯୋଗୀ ବେଶ ଧାରଣ କରି କରି ଭିକ୍ଷା ମାଗବା ପାଇଁ ଅଯୋଧ୍ୟାକେ ଯାଇଛି।
ହଁ।
ଯାଇଛେ।
ଦଶରଥ ରାଜା ଦେଖିକରି ଖୁସି ହେଇଗଲେ, କାଣା ମାଗୁଛ ବ୍ରାହ୍ମଣ ଲୋକ ମାଗ ବୋଇଲେ।
ହଁ ହଁ
ତ ଠିକ ଅଛି, ତୁମେ ଯଦି ସତ୍ୟ କରବା ବୋଲେ ମୁଇଁ ଜିନିଷଟେ ମାଗବି ବୋଇଲେ।
ହଁ, ଏଟା ବି ଠିକ ଯୋଉଥିଲା ନା ପୁତା, ଆଗେ ସୀତା ଜନ୍ମ ହେଇଥିତା, ପଛେ ଏଟା ବି ହେଇଥିଲେ ବି ଠିକ ହେଇଥିତା ନା ଯେ।
ରାବଣର କଥା ଶୁଣିକରି
ହଁ ହଁ ହଁ
ହେ ତ ଏଇଟା ଦୁଇଟା ଷ୍ଟୋରି ଏକା ପରେ ମିଶି ଯାଉଛି କି?
ହଁ ହଁ, ଯେ कोई बात नहीं।
ଆଗର କଥା ମୁଁ ତମକୁ ସୀତା ଜନ୍ମର କଥା କହିଦେଉଛି।
ଆଗେ ସୀତା ଜନ୍ମ ନି ହେଲେ କେନ୍ତା କରି ବିହା ହେବା ଆରୁ ହେବ ହେବା।
ବିହା ହେବା ଠିକ କଥା କହିଲା ଏ ପିଲା।
ହଁ ହଁ, ଯେ ଯେତେବେଳେ
ହଁ ହଁ।
ତ ସେ ମା ନୌକେଶୀ ବିଷ ଭାଲି ବୋଲିକରି ତାକୁ ଖାଇ ଦେଇଛନ୍।
ଅମୃତ ଆଣିଛନ୍
ଖାଇଦେଲେ।
ଏଇଟା କିଏ ଖାଏ?
ଆଉ ନୌକେଶୀ ଆଗ ମନ୍ଦୋଦରୀ ଗର୍ଭ ଏକ ଶିଶୁ ଜନ୍ମ।
ଏ
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଆରେ ପୁରାଣର କଥା ଏ ତ କର ହେ କର ଶ୍ରବଣ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ବାବୁ ଗୋ, ମନ୍ଦୋଦରୀକୁ ଯେତେବେଳେ ଅମୃତ ଆଣିକରି ଦେଇଛନ୍ ରାବଣ,
ମାଇ ଗୋ। ହଁ ହଁ।
ଏଇଟା ବିଷ ବଳି ଦେଲେ।
ସେଟା ବିଷ ବୋଲିକରି ମନ୍ଦୋଦରୀ ଖାଇ ଦେଇଛନ୍।
ହଁ ହଁ।
ରାବଣ ଗୋଟେ ଖରାପ ପ୍ରକୃତି ଥିଲା। ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସେ ଟିକେ ସହି ନେଇ ପାରୁଥାଏ।
ଏଟା କେନ୍ତା ପ୍ରକୃତି ଥିଲା ରାବଣ?
ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା।
ହଁ।
ଦିନେ ରାବଣଙ୍କର ଅନ୍ୟ ମା ହେଲେ ବିଶ୍ରବା ଋଷିଙ୍କର ଦୁଇଟା ପତ୍ନୀ କି,
ହଁ ହଁ।
ହଁ ହଁ
ଗୋଟେ ହେଲା ଇଲା ବିଲା, ଗୋଟେ ଇଲା ବିଲା, ଆଉ ଗୋଟେ ହେଲା ନୌକେଶୀ।
ଇଲା ବୁଲା।
ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, ସୂର୍ପନଖା।
ହଁ ହଁ।
ଇଲା ବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର।
କୁବେର।
କୁବେରଙ୍କର ପୁତ୍ର ହେଲେ ନଳକୁବେର।
ନଳକୁବେର।
ନଳକୁବେରଙ୍କର ପୁତ୍ର ରମ୍ଭାକୁ ବିବାହ କରିଥିଲେ।
ହଁ ହଁ।
ରମ୍ଭାର ରୂପ ଯୌବନକେ ଦେଖିକରି ଦିନେ ରାବଣ ନିଜର ବହକେ ଏନ୍ତା ଟାଣି ଆଣିକରି ପ୍ରୀତି କରିବି ବୋଲୁଥିଲା। ତ ନଳକୁବେର ଅଭିଶାପ ଦେଲେ, ତୁମେ ହଉଛ ମୋର ଜେଜେ ବାପା, ମୁଇଁ ତମର ପୁଅ ଆଏ ବୋଲେ ମୋର ସ୍ତ୍ରୀକେ ତୁମେ ବହ ବୋଲିକରି ମାନ୍ୟତା କର, କିନ୍ତୁ ତାର ସଙ୍ଗେ ତୁମେ ସମ୍ପର୍କ ରଖୁଛ।
ହଁ ହଁ। ହଁ। ବହ ବଲବାର କଥା।
ଯ ତମକୁ ଅଭିଶାପ ଦଉଛେ, ଆଜିଠାରୁ ଗୋଟେ ନାରୀଙ୍କର ବିନା ଇଚ୍ଛାରେ ଯଦି ତାଙ୍କର ସଙ୍ଗେ ସମ୍ପର୍କ ରଖବା ଲାଗି ଚାହିଁବ, ତମର ମୂର୍ଦ୍ଦନା ଫାଟିକରି ତମର ମୃତ୍ୟୁ ହେଇଯିବା।
ହଁ
ମୃତ୍ୟୁ ହେବା।
ହଁ ହଁ
ନଳକୁବେରଙ୍କ ଅଭିଶାପ୍ୟ କାରଣରୁ ମା ସୀତାଙ୍କୁ ବିନା ଇଚ୍ଛାରେ ରାବଣ ଛୁଇଁ ନେଇ ପାରୁଥାଏ।
ହଁ ହଁ ହଁ।
ହଇ ଗୋ।
ଏ ପିଲା
ହଁ
ହଁ ହଁ।
ତ ସେଇ ସମୟରେ ରାବଣ ପଲେଇ ଯାଉଥିବା ଯେ ଅନ୍ୟ ଦିଗ୍ଧ ଭ୍ରମଣ।
ଦିଗ୍ଧ ବିଭ୍ରମଣ ଜାନେ ତେନେ।
ତ ମନ୍ଦୋଦରୀ ଚିନ୍ତା କଲେ, ମୁଁ ଗୋଟେ ସତୀ ସ୍ତ୍ରୀ ଥାଇ ଥାଇ କରି ରାବଣ ଅନ୍ୟ ସମୟ ଅନ୍ୟ ସ୍ତ୍ରୀମାନଙ୍କର ସଙ୍ଗେ ସମ୍ପର୍କ ରଖୁଛନ୍।
ହଁ ହଁ।
ହଁ ହଁ ହଁ।
ରାବଣ ତ ବିଷ ଆଣି ଦେଇଛନ୍, ମୁଇଁ ସେଟାକେ ଖାଇକରି ଆଜି ମରିଯିବି।
ହଁ ହଁ।
ସେଟା ବିଷ ନେଇଥି ଅମୃତ ଥିଲା।
ଅମୃତ ଥିଲା।
ତ ସେଇ ଅମୃତକେ ଖାଇକରି ମନ୍ଦୋଦରୀ ଗର୍ଭବତୀ ହେଇଗଲେ।
ହଁ ହଁ
ଆଉ ମନ୍ଦୋଦରୀ ଗର୍ଭରେ ଗୋଟେ ଶିଶୁ କନ୍ୟା ଜନ୍ମ ହେଲା।
ଜନ୍ମ ହେଲା।
ତ ସେଇ ଶିଶୁ କନ୍ୟା ଯେତେବେଳେ ଜନ୍ମ ହେଇছে, ମନ୍ଦୋଦରୀ ଡରିଗଲେ, ମୋର ସ୍ୱାମୀ ନେଇଥିଲା ସମୟରେ ମୁଇଁ ଗର୍ଭବତୀ ହେଇଛେ,
ହଁ
ହେଇଛେ।
ଇ କଥା ଯଦି ମୋର ସ୍ୱାମୀ ଜାଣିଲେ ତ ଆର ଅନ୍ୟ ଅତ୍ୟାଚାର କରି ପକାବେ।
ହଇ ଗୋ।
ଏ ବୁଆ ଏ ତ ଉତୁଛେ ଉତୁଛେ ଜଡ଼ା ତେଲ ନା ପରଛି ଦବାଲା ବୋଲେ।
ହଏ ହଏ।
ତ ଗୋଟେ ମଞ୍ଜୁଷା ତିଆରି କଲେ,
ହଁ
ହଁ ହଁ।
ମଞ୍ଜୁଷାକେ ଭରି କରି ସେ ଝିଅଙ୍କୁ ସମୁଦ୍ର କୂଳରେ ଠେଲିଦେଲେ।
ହଁ ହଁ।
ହଁ ହଁ
ଠେଲିଦେଲେ।
ଉହୁଲି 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 ମିଥିଳା ରାଜ୍ୟକେ ପଲେଇଗଲା,
ପଲେଇ ଗଲା।
ପଲେଇଗଲା।
ମାଟି ଭିତରେ ପୋତି ହେଇଗଲା।
ହଁ ହଁ।
ମିଥିଳାର ନରେଶ ହଉଛନ୍ ଜନକ, ତାଙ୍କର ଅକାଟ୍ୟ ମରୁଡ଼ି ପଡ଼ିଥାଏ।
ଜନକ। ହଁ ହଁ।
ତ ଭୂମି ପୂଜା କଲେ ସେଇ ସମୟରେ।
ପଡ଼ିଥାଏ। ହଁ ହଁ।
ତ ଭୂମି ପୂଜା ଯେତେବେଳେ କରୁଛନ୍, ନଙ୍ଗଲ ଜୋତୁଛନ୍, ନଙ୍ଗଲ ଗାରେ ଗାରେ ମୁଇଁ ଝିଅ ଅବତାରେ ସୀତା ଅବତାରେ ଭୂମିରୁ ଜନ୍ମ ହେଲି।
ହଁ ହଁ। ଜନକପୁରେ ତମେ ରହିଲ।
ହଁ ହଁ
ଭୂମିରୁ ଜନ୍ମ ହେଲି ବୋଲିକରି ମୋର ନାମ ଥିଲା ଭୂମିସୁତା।
ହଁ ହଁ।
ଭୂମି ସୀତା।
ଜନକ ଘରେ ରହୁଥିଲି ବୋଲିକରି ମୋର ନାମ ଥିଲା ଜାନକୀ।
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 ଆଉ ମନ୍ଦୋଦରୀ ଗର୍ଭରୁ ସର୍ବପ୍ରଥମେ ଜନ୍ମ ହେଇଥିଲି ବୋଲିକରି ରାବଣଙ୍କର ଝିଅ ହେଲେ ମନ୍ଦୋଦରୀ।
ସୀତା।
ଏଇଟା ସୀତା ଜନ୍ମ କଥା ସରିଛି, ଏକା ପରେ ମୁଇଁ ମିଲେଇ ଦେମି, ଆଗ ଶୁଣୁଥ।
ହଁ ହଁ। ହଁ ହଁ। ସୀତା ଜନ୍ମ ତ ହେଲେ ଯେ ସୀତା ଜନ୍ମ ହେଲେ ତ ରାମ ଭଗବାନ ଶିବ ଧନୁ ଭାଙ୍ଗି କରି ବିଆ ହେଲେ ବୋଲେ ଇ ମାନେ କୋକାରୁ ଝିଆରୀ କେନ୍ତା ହେ?
ବିଆ ହେଲେ। ଝିଆରୀ କେନ୍ତା ହେଲେ?
ତ ରାବଣ ଠିକ ସେନ୍ତା ଅଯୋଧ୍ୟାପୁରକେ ଯାଇଛି।
ହଁ ହଁ। ଆଉ ହଁ ହଁ, ଭିକ୍ଷା ମାଗି ଯାଇଛି।
ଆର୍ଛନା ଯେନ୍ କହୁଥିଲି ଯେ ଭିକ୍ଷା ମାଗି, ତ ଅଯୋଧ୍ୟାପୁର ନରେଶ ଦଶରଥ ରାଜା କହିଲେ, କାଣା ମାଗୁଛ ମାଗ।
ମାଗ ମାଗ ମାଗ।
ତ ଠିକ ଅଛି, ତୁମେ ଯଦି ସତ୍ୟ କରବ ବୋଲେ ମୁଇଁ ତମକୁ ଜିନିଷଟେ ମାଗବି ବୋଇଲେ।
ହଁ ହଁ
ହଁ।
ତ କାଇଁ ମୁଇଁ ସତ୍ୟ କରିଦେଉଛି, ଯାହା ମାଗବ ମୁଇଁ ତମକୁ ଦେବି ବୋଇଲେ।
ହଇ ଗୋ।
ଦେବି ଦେବି ଦେବି।
ବ୍ରାହ୍ମଣ ଲୋକ ମୁଇଁ ମନା କରିବି କି?
ହଁ ହଁ।
ହଁ
ତମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କରିଦିଅ
ହଁ
ଦାନ କର ଦାନ କର।
ବୋଇଲେ। ସବୁ ବ୍ରହ୍ମକୁ ଛଣେଇ ଆଣିଥିଲା ରାବଣ।
ହଁ ହଁ।
ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ,
ରାଜା।
ହଇ।
ହଁ ହଁ।
ସେ ମଧ୍ୟରୁ 3ଟା ପାଟ ରାଣୀ ହେଲେ ମୁଖ୍ୟ ରାଣୀ,
ହଁ
ମୁଖ୍ୟ ରାଣୀ।
କୈକେୟୀ, ସୁମିତ୍ରା, କୌଶଲ୍ୟା।
କୌଶଲ୍ୟା।
କାହା ଘରେ ବି ପୁଅ ଝିଅ ନେଉଥି।
ପୁରା ହୋଏ ଗୋ। ଆମର ଗୋଟେ କଥାରେ ଲେଖା ହେଇଛେ, ଛଡ଼ ଭାଗ ରଜକୁ ଏକ ଭାଗ ବ୍ରିଜ ପାଣି ପବନ ମିଶିଣ ବିରାଜ ତେଜ ଦିନ ବାର ନକ୍ଷତ୍ର ଦକ୍ଷିଣ ମାତା ହୁଅନ୍ତି ଗର୍ଭବାସ।
ଗର୍ଭବାସ।
ଲାଇଟ୍ ବି ନେଗେଟିଭ ପଜିଟିଭ ନେ ହେଲେ ଲାଇଟ୍ ନେଇ ଜଲେ, ଫ୍ୟୁଜ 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 ଭାଗି ଯାଏ।
ଦଶରଥଙ୍କର ଦେହରେ ଟିକେ ବି ବ୍ରହ୍ମ ନେଇଥି, ରାବଣ ଛଣେଇ ଆଣିଥିଲା ବୋଲି କାହାକୁ ବି ପୁଅ ଝିଅ ନେଇ,
ହଁ
ପିଲା ଟୁକେଲ କେନ୍ତା କରି ହେବା?
ବୁଝିପାରୁଛ?
ହଁ।
ହଁ
ତ ସେଇ ବ୍ରହ୍ମକେ ନେଇକରି ତାର ମା ନୌକେଶୀକେ ଦେଲା।
ଦେଲା ଗୋ।
ତ ରାବଣ।
ଏଇଟା କିଏ? ରାବଣ। ହଁ ହଁ।
ତ ନୌକେଶୀ ଏବଂ ବିଶ୍ରବା ଋଷି ଯେତେବେଳେ ଗାଲି ଲାଗିଛନ୍, ଠିକ ସେନ୍ତା ବିଷକେ ଖାଇମି ବୋଲିକରି ସେ ନୌକେଶୀ ମଧ୍ୟ ଅମୃତକେ ଦଶରଥଙ୍କର ବ୍ରହ୍ମକେ ଖାଇ ଦେଇଛନ୍।
ହଁ ହଁ। ବ୍ରହ୍ମ କେ।
ଖାଇ ଦେଇଛି।
ଆଗ ନୌକେଶୀ ଗର୍ଭ ଏକ ଶିଶୁ ଜନମ, ଆଗ ବିଭୀଷଣ ବୋଲି ଦେଖ ତାହାରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ଏ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ଦଶରଥଙ୍କର ବ୍ରହ୍ମକେ ଯେତେବେଳେ ନୌକେଶୀ ଖାଇ ଦେଇଛନ୍, ନୌକେଶୀ ଗର୍ଭରୁ ଶିଶୁରେ ଜନ୍ମ ହେଲା, ସେ ଶିଶୁର ନାମ ହଉଛି ବିଭୀଷଣ।
ଖାଇ ଦେଇଛନ୍। ବିଭୀଷଣ।
ବେଲେ ଦଶରଥଙ୍କର ଓରିଜିନାଲ ପୁଅ ହେଲେ ବିଭୀଷଣ।
ବିଭୀଷଣ।
ଯେନ୍ତା ଆମେ ବିହନ ବୁନମା ହେନ୍ତା ଫଳ ହେବା।
ହଁ ହେବା।
ରାବଣ ଯେ ରାକ୍ଷସ ପ୍ରକୃତି ହେଲା, କୁମ୍ଭକର୍ଣ୍ଣ ରାକ୍ଷସ ପ୍ରକୃତି ହେଲା,
ହଁ
ହେଲା।
ନୌକେଶୀ ରାକ୍ଷସ ପ୍ରକୃତି ହେଲା, ବିଭୀଷଣ କାହିଁ ଭଗବାନଙ୍କର ଶରଣାଗତ କଲା?
ଓଏ ମାତ ମୁକେ ଇଛନ୍ ଟିକେ ସତ ଲାଗଲା ନାଇଁ, ହେତ୍କି ବେଳ ସତ ନେଇ ଲାଗୁଛି।
ବୁଝିପାରୁଛ ତ? ବିଭୀଷଣ ହେଲେ ଅରିଜିନାଲ ପୁଅ ହଉଛନ୍ ଦଶରଥ ରାଜାଙ୍କର।
ଦଶରଥ ରାଜା।
ହଁ ହଁ।
ତ ତାପରେ ତୁମେ କେନ୍ କଥା ଲେଖିଛନ୍ ଆଜ୍ଞା?
ଇ ସୀତା ଦେଖସି ଗୋ କେତେ ହେଲେ ମୁଖେ କରୁ
ହେନ୍ତା ନି ଲେଖବା ସଖା।
ବୋଇଲେ।
ରାମ ଆଉ ସୀତା କକା ଝିଆରୀ।
ହଁ, କକା ଝିଆରୀ ସୀତା ଆରୁ ରାମ।
ରାମଚନ୍ଦ୍ର ବି ଦଶରଥଙ୍କର ପୁଅ, ବିଭୀଷଣ ବି ଦଶରଥଙ୍କର ପୁଅ।
ହଁ ହଁ,
କୁହ।
ବ୍ରହ୍ମରୁ। ହଁ,
ଯଦି ବିଭୀଷଣ ଯଦି ଆଉ ରାମ ଯଦି ଭାଇ ଭାଇ ହେବେ, ବିଭୀଷଣଙ୍କର ବଡ଼ ଭାଇ ହେଲେ ରାବଣ,
ଭାଇ ଭାଇ ହେବେ। ରାବଣ।
ରାବଣ।
ରାବଣଙ୍କୁ ମଧ୍ୟ ରାମଚନ୍ଦ୍ର ବଡ଼ ଭାଇ ବୋଲିକରି ମାନ୍ୟତା ଦେବେ।
ଦେବାର କଥା।
ହଁ ହଁ,
ଯଦି ରାମ, ବିଭୀଷଣ ଏବଂ ଇମାନେ ଯଦି ଭାଇ ଭାଇ ହେବେ
ରାମ
ହଁ ହଁ।
ବେଲେ ସୀତାଙ୍କୁ କାଇଁ ବୋଲବେ ତୁମେ?
କାକା ବୋଲବେ, ସାନ କାକା, ସବସେ ସାନ କାକା।
ରାବଣର ଝିଅ ହଉଛି ସୀତା,
ହଁ।
ସୀତା
ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଲେ।
ହେଇଛି।
ଯଦି ଆମେ ହେନ୍ତା ଭାବରେ ଯଦି ମାନ୍ୟତା କର୍ମା, ରାବଣଙ୍କର ଝିଅ ହେଲେ ସୀତା, ରାମ ମଧ୍ୟ ରାବଣଙ୍କର ଭାଇ, ବେଲେ ସୀତା ତାଙ୍କ
ହଁ। ସୀତା। ମାନ୍ୟ ହବା।
ରାମ।
ରାମଚନ୍ଦ୍ରଙ୍କୁ କାକା ବି ବୋଲି ପାରିବେ।
ହଁ,
ଏଟା ଭେଲ କାକା ବୋଲିଦେଲା ମାତ୍ର ଆମେ ଯେନ୍ ଟିଭି ସିରିଏଲ ଦେଖୁଛୁ ଲବ କୁଶ ତ ଦୁଇ ଭାଇ, ଇ ମନେ କେନ୍ତା କରୁ ମାମୁ ଭଞ୍ଜା।
ଲବ କୁଶ। ମାମୁଁ ଭଞ୍ଜା ଯେ ଏଇ କଥା କହ।
ଇ ମାନେ କେନ୍ତା ମାମୁ ଭଞ୍ଜା।
ଆଚ୍ଛା, ଲବ କୁଶ କାଇଁ ଯେ ମାମୁଁ ଭଞ୍ଜା ହେଲେ?
ହଁ ହଁ।
ଶୁଣବ, ମନ ଧ୍ୟାନ ଦିଗ ଶୁଣୁଥ।
ହଇ ଗୋ। ହଁ।
ଆଗ ସାନ ତାତି କହ।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ନା।
ରାମାୟଣ ରସ କଥା କର ହେ ଶ୍ରବଣ।
କର ହେ ଶ୍ରବଣ।
ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଶ୍ରୀରାମ, 14 ବର୍ଷ ବନେ ବନେ କଲେ ସେ ଗମନ। ଯେତେବେଳେ 14 ବର୍ଷ ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ବନବାସକେ ଗଲେ, ସେଇ
ପାରେ ପାରେ ବଂଶୀ ବି ବଜାବ କେହେନ।
ହଁ ହଁ
ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲେ।
ହଁ ହଁ,
ଲଙ୍କପତି ରାବଣର 18 ଗଣ୍ଡା କୁମରକୁ 1300 ନାତିକୁ ବଧ କରି କରି ପ୍ରଭୁ ରାମଚନ୍ଦ୍ର ଉଦ୍ଧାର କରି କରି ଆଣିଛନ୍।
ରାବଣ ସବଂଶ ନାଶି। ଆହା
ହଁ।
ଅଯୋଧ୍ୟାରେ ରାଜା ହେଇଛନ୍। ରାଜା ହେଲେ କିଛି କ୍ଷଣ ମାତ୍ରକେ ମା ସୀତା ରାଣୀ ହେଇକରି କିଛି କ୍ଷଣ ମାତ୍ରକେ ସେ ଉପଭୋଗ କଲେ। କିନ୍ତୁ ଅଯୋଧ୍ୟାର ପ୍ରଜାଗଣ ଏଇ କଥାକେ ସହି ନେଇ ପାଇଲେ।
ନେଇ ପାରୁତି, ନେଇ ପାରୁତି।
ଇ ରାବଣ ତ ନେଇକରି ବର୍ଷ ବର୍ଷ ସୀତାକେ ରଖିଲା।
ହଁ।
ସୀତା କାଣା ସତେ ସତୀ ସ୍ତ୍ରୀ ହେଇଥିବେ?
ହଇ ଗୋ।
ସୀତା ସେନେ ସିନା ଅଗ୍ନି ପରୀକ୍ଷା ଦେଇଛି, ଅଯୋଧ୍ୟାରେ ତ ଅଗ୍ନି ପରୀକ୍ଷା ନେଇ ଦେବାର।
ହଁ।
ଆହା,
ଇ କଥା ରାମଚନ୍ଦ୍ର ଜାଣିଲା ମାତ୍ରକେ ପରଜାଙ୍କର କଥା ମାନିକରି ସେଇ ସମୟରେ ସୀତାଙ୍କୁ ପୁଣି ଥରେ ବନବାସ ପଠେଇଦେଲେ।
ରଜକ ରଜକି କଲି ଶୁଣିକରି।
ହଁ ହଁ।
ତ ମା ସୀତା କାଣା କଲେ?
କାଣା କଲେ?
ଆଗ ବାଲ୍ମୀକି ଆଶ୍ରମେ ଯାଇ କରିଲେ ସେହି ଜଣ, ଗର୍ଭବତୀ ହୋଇଥିଲେ ଶୁଣ ଏ ସୁଜନ। ହଇ କି ବାପ ଧନ ମୋର କଳା କାହ୍ନୁ,
ହଇ କି ରାଧା ମାଇ ଗୋ ସୁମନା।
ଯେତେବେଳେ ମୁଇଁ ଗର୍ଭବତୀ ଥିଲି ଆପଣ ମତେ ତ୍ରେତୟା ଯୁଗରେ ମତେ ପୁଣି ଥରେ ବନବାସ ପଠେଇଦେଲେ।
ହଁ ହଁ, ମୁଁ ଛାଡ଼ି ଦେଇଥିଲି। ମୁଁ ଛାଡ଼ି ନାହିଁ ଗୋ, ଲକ୍ଷ୍ମଣ ଛାଡ଼ିବା ପାଇଁ ଯାଇଥିଲେ।
ହଁ ହଁ।
ତୁମର ଆଦେଶରେ ତ ସେ ଛାଡ଼ିବାକୁ ଯାଇଥିଲେ ନା।
ହଁ ହଁ,
ତ ସେଇ ସମୟରେ କାଣା ହେଇଥିଲା, ମା ସୀତା ବାଲ୍ମୀକି ଆଶ୍ରମରେ ଯାଇକରି ଆଶ୍ରୟ ନେଲେ ଏବଂ
ନେଲେ।
ଆଶ୍ରୟ ନେଲେ।
ଶିଶୁ ଏକ ପ୍ରସବ କଲେ।
ହଁ।
ସେ ଶିଶୁର ନାମ ହେଉଛି ଲବ।
ଲବ।
ଏ ମା, ସୀତା ମାତା ଲବଣ ଜନ୍ମ କଲେ।
ଲବ, ସେ ପୁଅଙ୍କର ନାମ ହେଉଛି ଲବ।
ହଁ ହଁ।
ଲବ ଛୁଆ
ଲବ ଯେତେବେଳେ ଛୁଆ ଥାଏ
ହଇ ଗୋ।
ଥିଲା।
ସେଇ ସମୟରେ ବାଲ୍ମୀକି ଋଷିଙ୍କୁ ବାପା ବୋଲିକି ସମ୍ମାନ କରୁଥିଲେ ମା ସୀତା ଦେବୀ।
ହଁ ହଁ।
ତ ବାପା, ମୋର ଛୁଆକେ ତୁମେ ଟିକେ ଦେଖୁଥାଅ, ମୁଇଁ ଶୁଦ୍ଧ ସ୍ନାନ କରି କରି ଆସି ବୋଇଲେ।
ହଁ ହଁ।
ଯେତେବେଳେ ସ୍ନାନ କରିବା ପାଇଁ ମା ସୀତା ଯାଇଛନ୍, ସେଇ ସମୟରେ
ଯାଇଛନ୍।
ବାନର।
ଦେଖିଦେଲେ ଯେ ଗୋଟେ ବାନରୀ ତାର ଛୁଆକେ ଆଲିଙ୍ଗନ କରୁଥିଲା।
ହଁ ହଁ।
ମା ସୀତା ଚିନ୍ତା କଲେ, ଗୋଟେ ପଶୁ ଜୀବଟେ ହେଇକରି ତାର ଛୁଆକେ କେନ୍ତା ଆଲିଙ୍ଗନ କରୁଛି,
ହଇ। ହଁ।
କରୁଛେ।
ଯାସି ମୋର୍ ଛୁଆକେ ମୁଇଁ ବେଟି ଆନବି, ମୁଇଁ ବି ଆଲିଙ୍ଗନ କରିବି ବୋଇଲେ।
ହଇ ଗୋ।
ସେ
ହଁ।
ହଁ ହଁ,
ସମୟରେ ଧ୍ୟାନରେ ବସିଥିଲେ ବାଲ୍ମୀକି ଋଷି।
ହଇ।
ଋଷି।
ବାଲ୍ମୀକି ଋଷିଙ୍କୁ ନେଇ କହିକରି ଲବକୁ ମା ସୀତା ମାତା ବେଟି ଆଣିଛନ୍।
ହଁ ହଁ,
ବେଟି ଆଣିଛ।
ତାପରେ ଯେତେବେଳେ ଧ୍ୟାନ ଭଗ୍ନ ହେଲା ବାଲ୍ମୀକି ଋଷିଙ୍କର, ମୋର ନାତି କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ବୋଲିକରି ଖୋଜି ଖୋଜି ବୁଲିଲେ, ନେଇ ମିଳିଲେ।
ହଁ ହଁ ହଁ
ହଁ ହଁ।
ସୀତା ଯଦି ଗାଧି କରି ଆସବା
ହଇ।
ହଁ,
ବେଲେ ମୁଇଁ ତାକେ କାହିଁ ବୋଲିକରି ଉତ୍ତର ଦେବି?
ମୋର ଏଇ ଛୁଆକେ ଜୀବଜନ୍ତୁ କାଏ ଗୋଟେ ବେଟି ବୁଟା ନେଇ ଯାଇଥିବା ବୋଲି ବାଲ୍ମୀକି ଋଷି ଭାବିଥିବେ।
ହଁ।
ବାଲ୍ମୀକି ଋଷି କାଣା କଲେ?
କାଣା କଲେ?
ଗୋଟେ କୁଶଖରଟେ ବାହାର କଲେ,
କାଣା କଲେ? ହଁ।
ହଁ ହଁ,
କୁଶଖରରେ ଜୀବନ୍ୟାସ ଦେଲେ,
ଯେନ୍ତା ଲବ
ଦେଲେ ଗୋ।
ଆଉ ଠିକ ସେନ୍ତା ଲବ ଯେନ୍ତା ଦିଶୁଥାଏ ଠିକ ସେନ୍ତା ପୁତ୍ରଟିଏ ଜନ୍ମ କଲେ।
ହଁ,
ହଁ ହଁ।
ତ କୁଶରୁ ଜନ୍ମ ହେଇଥିଲା ଗୋଟେ ପୁଅ ବୋଲିକରି ତାଙ୍କର ନାମ ଦେଇଥିଲେ କୁଶ।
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 ତ ବାଲ୍ମୀକି ଋଷି ତାଙ୍କୁ ଘଡ଼ିଥିଲେ ବୋଲିକରି ବାଲ୍ମୀକି ଋଷିକେ ମାନ୍ୟରେ ବାପା ବି ବୋଲିଥିବେ। ଯିଏ ଯଦି ଜନ୍ମ କରବା ତାକୁ ବାପା ବୋଲବାର
ବାଲବା କଥା। ହଁ ହଁ ହଁ
ବାପା ବୋଲବା,
ଯୋଗ୍ୟତା।
ହଁ
ବାପା ବୋଲବା,
ଯଦି କୁଶ ଯଦି ବାଲ୍ମୀକି ଋଷିଙ୍କୁ ବାପା ବୋଲିଥିତେ
ହଁ।
ହଁ,
ବେଲେ ସୀତା ତାକୁ କାଇଁ ବୋଲିଥିତେ?
ବାପା ବୋଲଥିଲେ, ସୀତା ବି ବାପା ବୋଲଛନ୍ ବୋଲେ ଭାଇ ବୋଲବାର କଥା, ଭାଇ ବୋଲବାର କଥା।
ଭାଇ ବୋଲିଥିତେ। ତ ଇ ଜାଗାରେ ଲବ କୁଶ ମାମୁଁ ଭଞ୍ଜା ବି ମାନ୍ୟତା କରିଥିଲେ।
ହଁ ହଁ।
ତ ସୀତା ମାତାଙ୍କର ଭାଇ ଯଦି କୁଶ ହେବେ ବେଲେ ମାର ଭାଇକେ ପୁଅ କାଇଁ ବୋଲବା?
ହେଇଥିତା ବି। ହଁ, ଲବ କମା ମାମୁ ଏକା ବଲବା।
ମାମୁଁ ବୋଲବା,
ଲବ କୁଶ ସେ ଜାଗାରେ ମାମୁଁ ଭଞ୍ଜା ବି ହେଇଥିତେ,
ହଁ ହଁ।
ମାମୁଁ ଭଞ୍ଜା ବି ହେଇଛ।
ବଲବୁ ତ ଭାଞ୍ଜି, ମକେ ମାମୁ ବଲବୁ।
ମାମୁଁ।
କୁଶ ଏବଂ ରାମଚନ୍ଦ୍ର ସଲା ଭେଣେ ବି ହେଇପାରିଥିତେ।
ହଁ,
କିନ୍ତୁ ଏଇଟା ନେଇ, ଏଇଟା ଖାଲି ଆମେ ଯଦି ଭାବଲେ ହେଇପାରବା, ନେଇ ଭାବଲେ ନେଇ ହେଇପାରେ।
ନେଇ ହେଇପାରେ, ନେଇ ଭାବଲେ ନେଇ ହେଇ ସେଟା।
ବୁଝିପାରୁଛ?
ହଁ,
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣର କଥା କର ଏ ଶ୍ରବଣ। ବାବୁ ଶୁଣିଲ ତ ସୀତା ମାତା ଏବଂ ରାମଚନ୍ଦ୍ର କାକା ଝିଆରୀ।
ହଁ ହଁ, କିଛି ଭିନ୍ନ ଚରିତ୍ର ରହିଥାଏ ଗୋ ମାଇ।
ହଁ,
କେତେ ସୁନ୍ଦର ପ୍ରକାର ବୁଝାଲ ରାଧା ରାମାୟଣ ରସ।
କେନ୍ତା ସେ ତୁମେ ପାରବ?
ଆର୍ ଗୋଟେ ଛାଣି।